ଉତ୍ତରାଖଣ୍ଡରେ କରୋନା ସଂକ୍ରମଣ ସଂଖ୍ୟା ଲଗାତାର ବଢ଼ି ଚାଲିଛି। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଜାନୁଆରୀ 16 ତାରିଖ ପର୍ଯ୍ୟନ୍ତ ରାଜନୈତିକ ରାଲି ଉପରେ ରୋକ୍ ଲଗାଇଛନ୍ତି ରାଜ୍ୟ ସରକାର। ସବୁ ଦଳର ରାଲି ଉପରେ ଲାଗିବ ଏହି ରୋକ୍। 16 ତାରିଖ ପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ ରାଲି କରିପାରିବେ ନାହିଁ। କେବଳ ସେତିକି ନୁହେଁ, କୌଣସି ପ୍ରକାର ପଲିଟିକାଲ ଇଭେଣ୍ଟକୁ ମଧ୍ୟ ଅନୁମତି ମିଳିବ ନାହିଁ। ରାଜନୈତିକ ରାଲି ଉପରେ ରୋକ୍ ଲଗାଇବାରେ ଉତ୍ତରାଖଣ୍ଡ ଦେଶର ପ୍ରଥମ ରାଜ୍ୟ ହୋଇଛି। ଦେଶରେ ଆଜି ମହାମାରୀ କରୋନା ବଡ଼ ଲମ୍ଫ ଦେଇଛି। ଦେଶରେ ଗୋଟିଏ ଦିନରେ 1,41,986 ନୂଆ ମାମଲା ସାମ୍ନାକୁ ଆସିଛି। ଏଥିସହିତ ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,53,68,372ରେ ପହଞ୍ଚିଛି। 24 ଘଣ୍ଟାରେ 21% ବୃଦ୍ଧି ପାଇଛି। ସେହିପରି ଦୈନିକ ପଜିଟିଭିଟି ରେଟ୍ ହେଉଛି 9.8%। ଦିନକରେ ନେଇଛି 285 ଜଣଙ୍କ ଜୀବନ। ଏହା ସହିତ କରୋନା ମୃତ୍ୟୁ ସଂଖ୍ୟା 4,83,178ରେ ପହଞ୍ଚିଛି। 4,72,169 ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ସେହିପରି ଦେଶରେ ଓମିକ୍ରନ୍ ମାମଲା 3071ରେ ପହଞ୍ଚିଛି। ମହାରାଷ୍ଟ୍ରରୁ ସର୍ବାଧିକ 876, ଦିଲ୍ଲୀରୁ 513 ଜଣ ଓମିକ୍ରନ୍ କେସ୍ ଚିହ୍ନଟ ହୋଇଛି। କର୍ଣ୍ଣାଟକରୁ 333, ରାଜସ୍ଥାନରୁ 291, କେରଳରୁ 284, ଗୁଜୁରାଟରୁ 204, ତେଲେଙ୍ଗାନାରୁ 123, ତାମିଲନାଡୁରୁ 121, ହରିୟାଣାରୁ 114, ଓଡ଼ିଶାରୁ 60, ଉତ୍ତରପ୍ରଦେଶରୁ 31, ଆନ୍ଧ୍ରପ୍ରଦେଶରୁ 28, ପଶ୍ଚିମବଙ୍ଗରୁ 27 ଏବଂ ଗୋଆରୁ 19 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଯାଏଁ 1203 ଜଣ ଓମିକ୍ରନ୍ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏପଟେ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ କରୋନା ଗ୍ରାଫ ବଢ଼ିବାରେ ଲାଗିଛି।